ମକର ସଂକ୍ରାନ୍ତି ଅବସରରେ ପ୍ରୟାଗରାଜରେ ହୋଇଛି ପ୍ରଥମ ଅମୃତ ବା ସାହି ସ୍ନାନ। ଅପରାହ୍ନ ସୁଦ୍ଧା ପ୍ରାୟ 2.5 କୋଟି ସାଧୁସନ୍ଥ କୁମ୍ଭ ମେଳାରେ ବୁଡ଼ ପକାଇଛନ୍ତି। ଖାଲି ସନାତନୀ ହିନ୍ଦୁ ନୁହନ୍ତି, ବହୁ ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ। ହୋମ, ଯଜ୍ଞ ଏବଂ ଆଳତୀ ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହୋଇଛି ପ୍ରୟାଗରାଜ। 144 ବର୍ଷ ପରେ ଏଥର ପୂର୍ଣ୍ଣ କୁମ୍ଭ ଅନୁଷ୍ଠିତ ହେଉଛି। ମହାକୁମ୍ଭରେ ସ୍ନାନ କରିବା ଦ୍ୱାରା ପାପରୁ ମୁକ୍ତି ସହିତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते ऐतरवर्षिणि दुर्धरदर्शिनि दुर्मुख।
ପ୍ରୟାଗରାଜ ମହାକୁମ୍ଭର ପ୍ରଥମ ଅମୃତ ସ୍ନାନରେ ଦେଖିବାକୁ ମିଳିଛି ବହୁ ଅଲୌକିକ ଦୃଶ୍ୟ। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଆସି ଏଠାରେ ପହଞ୍ଚି ବୁଡ଼ ପକାଇଛନ୍ତି। ମହାକୁମ୍ଭରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠିତ ହୋଇଛି ପ୍ରଥମ ଅମୃତ ବା ସାହି ସ୍ନାନ। ସାଧୁ ସନ୍ଥମାନେ ଆକର୍ଷଣୀୟ ପଟୁଆରରେ ଆସିଥିଲେ। ପ୍ରଥମେ ଭୋର 5ଟା 15 ବେଳକୁ ବିଭିନ୍ନ ଆଖଡ଼ାର ସାଧୁ ସନ୍ଥଙ୍କ ସହିତ ଶ୍ରଦ୍ଧାଳୁଙ୍କର ସ୍ନାନ ଆରମ୍ଭ ହୋଇଥିଲା। ପ୍ରଥମେ ମହାନିର୍ବାଣୀ ଓ ଅଟଳ ଆଖଡ଼ା ସାଧୁମାନେ ବୁଡ଼ ପକାଇଥିଲେ। ତାପରେ ଅନ୍ୟ ଆଖଡ଼ା ଓ ଶ୍ରଦ୍ଧାଳୁଙ୍କୁ ସ୍ନାନ ଅନୁମତି ମିଳିଥିଲା। ଅପରାହ୍ନ ସୁଦ୍ଧା ପ୍ରାୟ 2.5 କୋଟି ସାଧୁସନ୍ଥ ଓ ସନ୍ନ୍ୟାସୀ ବୁଡ଼ ପକାଇଥିବା ଜଣାପଡ଼ିଛି। ମହାକୁମ୍ଭ ମେଳା ସମୟରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
आज हमारे लिए बहुत खुशी की बात है। श्री शंभू पंचायती अटल अखाड़ा और महानिर्वाणी अखाड़ा, हम दोनों साथ में मिलकर शाही स्नान करने के लिए जा रहे हैं। तो हमारे लिए बहुत ही खुशी की बात है। हर हर महादेव।
2013ରେ ପ୍ରୟାଗରାଜରେ ପୂର୍ଣ୍ଣ କୁମ୍ଭ ମେଳା ହୋଇଥିଲା। ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭ ଓ 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ମେଳା ହୁଏ। 12ଟି ପୂର୍ଣ୍ଣ କୁମ୍ଭ ଅର୍ଥାତ୍ 144 ବର୍ଷରେ ଥରେ ମହାକୁମ୍ଭ ଅନୁଷ୍ଠିତ ହୋଇଥାଏ। ଏହା ପୂର୍ବରୁ 2013ରେ ପ୍ରୟାଗରାଜରେ ପୂର୍ଣ୍ଣ କୁମ୍ଭ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭ ଓ 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ମେଳା ହୁଏ। ଏହିପରି ଭାବେ 12ଟି ପୂର୍ଣ୍ଣ କୁମ୍ଭ ଅର୍ଥାତ୍ 144 ବର୍ଷରେ ଥରେ ମହାକୁମ୍ଭ ଅନୁଷ୍ଠିତ ହୋଇଥାଏ।
आजकल जो बेटियां हैं वो जब बड़ी होती हैं तो पिता से दूर हो जाती हैं, जिसके कारण वो अपने माँ से ज्यादा निकट होती है, तो लेकिन वो मर्द के बारे में या लड़कों के बारे में उतनी अच्छी से पता नहीं होता है। जितना अच्छा एक पिता अपने बेटी को बता सकता है, उतना अच्छा माँ नहीं बता सकती।
बहुत अच्छा लगा देख करके हमको, हम बहुत खुश हुए और बहुत सारी भीड़ है, हमें बहुत सारी परेशानियां भी हो रही हैं, लेकिन हम बहुत खुश हैं यहाँ आकर के।
कैसा है मैम, क्या कहेंगे?
हम यहाँ इसलिए आस्था की एक डुबकी हम भी लगा सके ये पावन अवसर पर।
ଆଜିର ସାହି ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଗତକାଲି ପ୍ରାୟ 1.5 କୋଟି ଲୋକ ମହାକୁମ୍ଭକୁ ଆସିଥିବା ବେଳେ ଆଜି ସୁଦ୍ଧା ମହାକୁମ୍ଭକୁ 2.5 କୋଟି ଲୋକ ଆସିଛନ୍ତି। ଏଥର ମହାକୁମ୍ଭକୁ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିବେ ବୋଲି ପ୍ରଶାସନ ଆକଳନ କରିଛି। Bureau report, News 18 Odia.
ସେ ସବୁବେଳେ ହସୁଛନ୍ତି। ସୁଖ ଦୁଃଖ ଯେକୌଣସି କଥା କହିଲେ ବି ହସି ହସି କହୁଛନ୍ତି। କାହିଁକି ଏଭଳି? ଆଉ ପଚାରିଲେ କହୁଛନ୍ତି ଏଇଥିପାଇଁ ହସୁଛନ୍ତି ଯେ ହସି ହସି ମରିଯିବା ପାଇଁ ଚାହୁଁଛନ୍ତି। କେବଳ ହସ ତାଙ୍କ ପରିଚୟ ନୁହେଁ, ଆଉ ଏକ ବଡ଼ ପରିଚୟ ହେଲା ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ବି ସେ ସବୁକିଛି ଛାଡ଼ି ବାବା ପାଲଟି ଯାଇଛନ୍ତି। ପ୍ରୟାଗରାଜ ମହାକୁମ୍ଭକୁ ଆସିଥିବା କୋଟିଏ 60 ଲକ୍ଷ ବାବା ଭିତରୁ ବାରି ହୋଇ ପଡ଼ିଛନ୍ତି ଏହି ଆଇଆଇଟି ବାବା।
अब क्या करें, दुनिया में कभी भी अंत हो सकता है यार। हंसते हंसते मरूंगा मैं।
ଅତ୍ୟନ୍ତ ଶାନ୍ତ ଆଉ ମୁହଁରେ ସବୁବେଳେ ହସ।
ज्ञान के पीछे चलते जाओ, चलते जाओ, कहाँ जाओगे?
ପ୍ରତିଟି କଥା କହିବା ବେଳେ ସେ ହସୁଛନ୍ତି।
अब क्या करें?
ମହାକୁମ୍ଭକୁ ଆସିଥିବା 1 କୋଟି 60 ଲକ୍ଷ ବାବାଙ୍କ ଭିତରେ ଏଇ ବାବା ବାରି ହୋଇପଡ଼ିଛନ୍ତି।
बहुत अच्छे तरीके से आप बात कर रहे हैं, हमें लग रहा है कि आप पढ़े लिखे बहुत हैं।
तो हाँ, आईआईटी बॉम्बे से पढ़ा हुआ ना।
जी?
आईआईटी बॉम्बे से एरोस्पेस इंजीनियरिंग किया ना मैंने।
आईआईटी मुंबई से?
हाँ।
Aerospace engineering.
हाँ।
ଶୁଣିପାରିଲେ? ଠିକ୍ରେ ଶୁଣିଲେ ତ? ଏଇ ବାବା ହେଉଛନ୍ତି ଜଣେ ଆଇଆଇଟିଆନ୍। ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପଢ଼ିଛନ୍ତି। ଚାହିଁଥିଲେ ବଡ଼ ଚାକିରି କରି ଅଏସ ଆରାମରେ ଜୀବନ ବିତାଇ ପାରିଥାନ୍ତେ, କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ସେ ପାଲଟି ଯାଇଛନ୍ତି ବାବା।
ମୂଳ ନାଁ ଅଭୟ ସିଂ, କିନ୍ତୁ ବାବା ପାଲଟିବା ପରେ ଅଭୟ ତାଙ୍କ ନାଁ ରଖିଛନ୍ତି ମଶାଣି ଗୋରଖ ବାବା। କେହି କେହି ତାଙ୍କୁ ରାଘବ ଓ ଜଗଦୀଶ ଭାବେ ମଧ୍ୟ ଡାକୁଛନ୍ତି, କିନ୍ତୁ ମହାକୁମ୍ଭରେ ସେ ଆଇଆଇଟି ବାବା ଭାବେ ବେଶ ପରିଚିତ ହୋଇଯାଇଛନ୍ତି। କାହିଁକି ଆଧ୍ୟାତ୍ମିକ ମାର୍ଗକୁ ଆପଣାଇଲେ ଅଭୟ, ଭଲ କରି ଟିକେ ଶୁଣି ନିଅନ୍ତୁ।
तो इस अवस्था में कैसे प्राप्त हुए?
ये अवस्था तो सबसे बेस्ट अवस्था है। ज्ञान के पीछे चलते जाओ, चलते जाओ, कहाँ जाओगे? ये वही है ना, तुम वहां पे जाओ ढूंढा, वहां पे नहीं मिला, फिर फोटोग्राफी किया, फिर वो भी नहीं मिला, फिर वो सोचा यार क्यों घूम रहा है तू, घूमे जा रहा है, घूमे जा रहा है, कोई है ही नहीं तेरा अपना, अकेला ही जा रहा है, दुनिया में जी रहा है, कुछ पता ही नहीं तुझे।
ଜୀବନ ଦର୍ଶନର ଗୂଢ଼ ତତ୍ତ୍ୱ କହୁଥିବା ବାବା ଅଭୟ ସିଂଙ୍କ ରୂପାନ୍ତରଣ ବି ଭାରି ବିଚିତ୍ର। ହରିୟାଣାରେ ଜନ୍ମ, ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଓ ଏରୋନଟିକ୍ସରେ ଇଞ୍ଜିନିୟରିଂ ସାରିବା ପରେ ଆର୍ଟ ଏବଂ ଡିଜାଇନରେ ମାଷ୍ଟର ଡିଗ୍ରୀ କରିଛନ୍ତି। ଫଟୋଗ୍ରାଫି ଥିଲା ତାଙ୍କର ନିଶା। ଫଟୋଗ୍ରାଫି କରିବା ଭିତରେ ସେ କୋଚିନ୍ରେ କିଛି ବର୍ଷ ଫିଜିକ୍ସରେ ପାଠ ମଧ୍ୟ ପଢ଼ାଇଛନ୍ତି। ଅଭୟ କୁହନ୍ତି, ଇଞ୍ଜିନିୟରିଂ ଫଟୋଗ୍ରାଫି ପରେ ସେ ଫିଲୋସଫି କୋର୍ସ ବି କରିଥିଲେ। ଆଉ ସେତେବେଳେ ସକ୍ରେଟିସ୍, ପ୍ଲାଟୋଙ୍କ ଭଳି ଦାର୍ଶନିକଙ୍କ ଜୀବନ ଦର୍ଶନ ପଢ଼ି ନିଜ ଜୀବନର ଗତିପଥ ବଦଳାଇବାକୁ ମନସ୍ଥ କରିଥିଲେ।
वो ऐसे हुआ ना, तो जिंदगी का मतलब ढूंढते जाओगे तो पहले ही जिंदगी का मतलब, जैसे मैं इंजीनियरिंग टाइम पे भी फिलोसफी के कोर्सेज लेता था, ये पोस्ट मॉडर्निज्म, सोक्रेटिस, प्लेटो, ये सब भाई क्या बोल रहे हैं, समझने के लिए ना कि मीनिंग ऑफ लाइफ है क्या, कि करना क्या है।
तो समझ में आया मीनिंग ऑफ लाइफ?
तो उस टाइम पे समझ में आया कि अच्छा, पैशन मीनिंग ऑफ लाइफ है। तो मैं कहा, चलो फोटोग्राफी करेंगे भाई, घूमेंगे, ड्रीम लाइफ जिएंगे, हर जगह जाएंगे, अपना पैसे भी आएंगे, मजे भी करेंगे, सब दुनिया ही दुनिया है।
तो पैसा कमाया?
हाँ, पैसा तो मैं वैसे भी कमा ही सकता था, पर वो फोटोग्राफी वाला पैशन उसको पूरा किया मैंने। मतलब
ଭଗବାନ ଶିବଙ୍କ ପ୍ରତି ସମର୍ପିତ ବାବା ଅଭୟ ସିଂ। ଅଭୟ ବୁଝିଛନ୍ତି, ମଣିଷ ଯେତେ ପଥ ଅତିକ୍ରାନ୍ତ କଲେ ବି ଶେଷ ପଥ ହେଉଛି ଆଧ୍ୟାତ୍ମିକତାର ପଥ, ଯେଉଁଠି ରହିଛି ଜୀବନର ପ୍ରକୃତ ଲକ୍ଷ୍ୟ, ଆଉ ଯେଉଁ ଅବସ୍ଥା ହେଉଛି ମଣିଷ ଜୀବନର ଶ୍ରେଷ୍ଠ ଅବସ୍ଥା। Bureau report, News 18 Odia.